ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ନେ। ଭୋଲାର ଗୋପ୍ରୋ ଦେଖି ପାରୁଥିବ ଭାଇ। ଗୋପ୍ରୋ କାଣା ଏଇଟା? ଗୋପ୍ରୋ ହିରୋ 10 ଏଇଟା। ଆଉ ତାର କିଛି ଫୁଟେଜ ମୁଇଁ ତମକେ ଦେଖାଇଦେମି। ତାର ଆଗରୁ ଯେନ୍ ବ୍ଲଗ୍ ଆସିଥିଲା, ସେଟା କହିଥିଲି କି ଭୋଲାର ଗୋପ୍ରୋଟା ଆଣିଛେ, ଏଟା ତମକେ ଦେଖାଇବି ବୋଲିକିନା। ଆରୁ ଏଇଟା ଆମେ ଭୋଲା, ମୁଇଁ ଆରୁ ଗଙ୍ଗା କିନା ଯାଉଛୁ, ମଣ୍ଡଳକେ ଯାଉଛୁ। ଭୋଲାର କିଛି କାମ ଅଛି, ସେନାକୁ ଯିମା। ଆଉ ଇ ଯେନ୍ ନଦୀ ଦେଖୁଛ, ଇ ନଦୀରୁ ହିଁ ଆମର ବାଲି ବି ଯାଉଛେ। ଦେଖ, ଏନ ଲାଗିଛେ କଙ୍କଡ଼ା ମସିନ୍, ଫେର୍ ରୁହି ଯାଉଛେ। ଘରର ଯେନ୍ ବାଇଲ ବି ଯାଉଛେ ଏବେ ଆମର ଘରକେ, ସେଇ ନଦୀ ବି ଯାଉଛେ। ଛୋଟା ମାନେ ଦେଖ, ଏତେ ଭିତରେ ଅଛନ୍, ନଦୀ ଭିତରେ ଅଛନ୍। ଚାଲ ଭାଇ, ରୁ ପହଲା ଇନକେ ଯିମା। ଆଉ କିଛି ଭଲ ଫୁଟେଜ ମିଲୁଛେ ତ ଇଆଟା ବି ମୁଁ ତମକେ ଦେଖାମି। ଘରର କାମ କେତେ ଗଲା ହେଟା ବି ଦେଖାମି। ଆଉ ଗୋପ୍ରୋ ବି କିଛି ତମକେ ଡିଟେଲ୍ସ କହିପାରମି। କିଛି ଲୋକ ଯଦି ଭିଡ଼ିଓ ଫିଡ଼ିଓ ବନଉଛ ତ ଗୋପ୍ରୋ କେ ବି ତମେ କିଣି ପାରବ, ବାଇ ଫାଇ କରିପାରବ, ହେଲା। ତ ଚାଲ, ପହଲା ଇନୁ ନିକଲିମା। ନିକଲି ତ ସାରନୁ ନା ବୋଲ, ରାସ୍ତା ନ ଅଛି ଡଙ୍ଗରିଗୁଡ଼ା ମନ୍ଦିର। ତ ଗାଇସ୍, ଏଇଟା ଆମେ ଦେଖିପାରୁଥିବ, ଆସିଥିଲୁ ଭୋଲାର ବ୍ୟାଙ୍କ କାମ ଥିଲା। ଆମ ବଡ଼ପାର କାଣା ଗୋଟେ କାଗଜପତ୍ର ଦେବାର ଥିଲା, କାଁ କି ଆମ ବଡ଼ପା ବି ଆଗେ ବ୍ୟାଙ୍କ କ୍ୟାସିୟର ଥିଲେ ଏ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମଣ୍ଡଳ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଇନ ଅଛେ, କଲମପୁରରେ ନେନା। ତ ଇନ ଆମେ ଆସିଥିନୁ। ଆର୍ ଏବେ ଫିର ଥରେ ନିକଲି ମା, କାଗଜ ଟିକେ ଦେବାର ଥିଲା, ସେଟା କରାବାର ଥିଲା। ତ ଚାଲ, ଇନୁ ନିକଲି ମା। ଆରୁ ମୁଇଁ ଏଇଟା ଚେକ୍ କରୁଛେ ବୋ, ଭିଡ଼ିଓ କ୍ୱାଲିଟି କେନ୍ତା ଆସୁଛେ ସେଟା ଟିକେ କମେଣ୍ଟ ସେକ୍ସନ୍ କହ। ଏଇଟା ତାର ଗୋପ୍ରୋ ଏଇଟା ସୁଟିଂ ହଉଛେ। ଆରୁ ମୋର ମୋବାଇଲ ତ ମୁଇଁ ଧରିଛେ ବୋଲନ। ଆରେ ମୋବାଇଲ ଯଦି ମୁଇଁ ସୁଟ୍ କରିକିନା ତମକୁ ଦେଖେଇଦେବି ବେଲେ ଦୁଇଟାକେ। ଚାଲ। ତ ଗାଇସ୍, ଦେଖିପାରୁଥିବ, ଇଆଡ଼େ ଅଛେ ଗୋପ୍ରୋ ଆର୍ ଇଆଡ଼େ ଅଛେ ମୋବାଇଲ। ତ ତମେ ନିଜେ କହ କ୍ୱାଲିଟିଟା କେନ୍ତା ଅଛି, କେନ୍ତା କ୍ୱାଲିଟି। ତ ଗୋପ୍ରୋର ଆଇବା ନା ଭାଇ, କ୍ୱାଲିଟି ଟିକେ ଜହ ଆଇବା, କାଁ କି ଗୋପ୍ରୋ ଖାଲି କ୍ୟାମେରା ଲାଗି ବନେଇଛେ, ମୋବାଇଲ ତ ବହୁତ କିଛି ଦଉଛେ। ତ ତମେ ନିଜେ କହବ, ଲେଫ୍ଟ ଆଙ୍ଗଲ ଇଟା ହଉଛି, ଯେନ୍ଟା ହଲୁଛେ ଇଟା ହଉଛି ମୋବାଇଲ, ଇଟା ହଉଛି ଗୋପ୍ରୋ। ତ ତମେ ନିଜେ କହ, ହେଲା। ତ ଗାଇସ୍, ଚାଲ, ଇନ ଆମର ଗୋଟେ ଭାବନା ଗୋଟେ ନିକଲିଲା, ଭୋଲା ନିକଲା ଭାବନା। ଆମେ ତ ଏନ୍ତା ମଜା ମସ୍ତି କରି ଯାଇଛୁ ନା ବୋଲନୁ। ତ ଆମେ ରଡ଼ି ରଡ଼ି କରି ଗାନା ଗାଇ କରି ଯାଉଛୁ, ତ ସବୁ ଲୋକ ଇଆଡ଼େ ଦେଖୁଛନ୍। ଚାଲ, ଇନ ତମକେ ଏବେ ଆମେ ଦେଖାମା, ରିଆକ୍ସନ ଦେଖାମା। ଚାଲ ଇନ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଗାଇସ୍, ଏବେ ଟାଇମ୍ ହେଇସାରିଲାନା ସନ୍ଧ୍ୟା। ଆରୁ ଘରର କାମ ଟିକେ ତମକେ ଦେଖାମି କେତେ ଦୂର ଗଲା ବେଲେ। ଦେଖ, ଆଉ ଘର କେତେ ଦୂର ଉଠଲା ନା ଦେଖ। ତ ଗାଇସ୍, ଦେଖିପାରୁଥିବ, କାଫି ଦୂର ତ ନେଇ ଉଠଲା ବୋଲେ ନାଇଁ କହିବି, କାଇଁ ସବୁଆଡ଼େ ଯଦି ଛାତେ ଛାତେ ବି ଉଠତା ବେଲେ ତମକେ ଦେଖେଇ ପାରବି କି ଏଇଟା ଏନ୍ତା ଏନ୍ତା ରୁମ୍, ଏନ୍ତା ଏନ୍ତା ବୋଲିକିନା। ଏବେ କହିମି ତ ମଜା ନାଇଁ ଲାଗେ। ଏବେ ଯେତେ ଏତ୍କି ଉଠିଛେ, ଏତ୍କି ଯଦି ସବୁଆଡ଼େ ଉଠବା କି ନାଇଁ, ସବୁ ଯେନ୍ ଦିବାର ନ ଉଠବା, ତ ମୁଇଁ ତମକେ ଦେଖାମି ଆକ୍ଚୁଆଲି କେତେଟା ରୁମ୍ ଅଛେ, କେନ୍ ଆଡ଼େ କାଣା ଅଛେ, ସେଟା ବି ଦେଖାମି, ହେଲା। ବେଲେ ତମେ ବୁଝିପାରବ। ତ ଏତ୍କି କିଛି କାମ ଯାଇଛେ, ଦେଖିପାରୁଥିବ। ଆର୍ ଆମର କାମ ଏବେ ଚାଲିଛେ। ତା ଘର ତ ସବକେ ସବ୍ ଘାଣ୍ଟି ହଉଛି ମୋର କାମ ନେ ମାନେ ହେନ୍ତା ପ୍ରକାର ଚାଲିଛେ। ଆରୁ ବହୁତ ଟାଇମ୍ ହେଇଗଲା ନା। ଆରୁ ଏବେ ଜଷ୍ଟ କାମ ସରିକିନା ଗଲେ। ଆଜି ସବୁଆଡ଼େ ଏଇଟା ମାନେ ଗୋଟେ ଗୋଟେ ଇଟ୍ ପଡ଼ିଛି। ତ ଆଜି ପାଣି ଫାଣି ଦେବାର କିଛି ଟେନସନ୍ ନେଇ। ନାଇଁ ତ ଭାଇ ନେଇ କହନା, ପୁରା ପାଣି ପୁରା ଦି ଦେଇକିନା ଏଇ ଟାଇମ୍ ନା ଇନ ମଶା ବହୁତ ଚାପସି, ମ୍ୟାଲେରିଆ କରିଦେବା ହେଲା। କାଲି ତ ପୁରା ରାତ ହେଇଗଲା ପେନ୍ ଦି ଦେଇକିନା। ତ ଏଇ ପ୍ରକାର ଦେଖ, ଘରର କାମ କିଛି ଏତ୍କି ଯାଇଛେ, ଏଇଟା ବି ତମକୁ ଦେଖେଇଦେଲି। ଆରୁ କାଣା ଦେଖାମି ରହ, ଢୋଲୁର ତମକେ ଗୋପ୍ରୋ ଦେଖାବାର ଥିଲା। ତ ଗୋପ୍ରୋରଟା ରହ, ମୁଇଁ ତାନିକେ ଯାଉଛେ ଆଉ ତମକେ ଦେଖାଉଛେ, ରୁହ, ଆମ ଘରକେ ଯାଉଛେ। ଏଇଟା ହଉଛି ସେମାନଙ୍କର ଘର। ତ ଚାଲ ଯିମା, ଭୋଲା ଘରକେ ଯିମା ଆରୁ ତମକେ ଦେଖାଉଛେ ହେଲା। ଆରେ ଭାଇ, ମୁଇଁ ଇଆଡ଼େ ସୋର ନି କରବାର୍, ସେ ଯାଇଛେ ଇଆଡ଼େ ଖେଲବାର୍ ଲାଗି ଯାଇଛେ, କ୍ରିକେଟ ଖେଲି ଯାଇଛନ୍ ଗଙ୍ଗା ଆରୁ ଭୋଲା କିନା। ଆର୍ ମୁଇଁ ଇଆଡ଼େ ତାଙ୍କ ଘରକେ ଯାଇକିନା ଭୋଲା ଭୋଲା ବୋଲଛେ, କାଇଁ ଥିବା ସେ ତ ଯାଇଛେ କ୍ରିକେଟ ଖେଲି। ତ ସେ ହେଲେ ମୁଁ ତମକେ ଦେଖାମି। ଆରୁ ବେଶୀ ଲୋକ ଭିଡ଼ିଓ ଫିଡ଼ିଓ ବନାସନ୍, ମୋ ପଚରାସନ୍ ବି କ୍ୟାମେରା ନେ ଭିଡ଼ିଓ ବନଉଛ କି ମୋବାଇଲ ନେ। ତ ଯେଉଁମାନେ ପଚରାସନ୍, ସେମାନେ ଯଦି କିଣବାର୍ ଲାଗି ଚାହୁଁଛନ୍ ତ ସେମାନେ କିଣି ବି ପାରବେ। ତାକେ ପଚରାମି ସେ ୟୁଜ୍ କରବାନ୍ କେତେ ବ୍ୟାଟେରୀ କାମ ଦଉଛି, କେତେ ଘଣ୍ଟା ଯାଉଛି, କାଣା କାଣା। ଆଉ ଭିଡ଼ିଓର ଫୁଟେଜ୍ ତ ତମେ ଅଲରେଡ଼ି ଦେଖଲ ନା, ଯେନ୍ ଟାଇମ୍ରେ ତମକୁ କହିଲି। ତ ଚାଲ ଫିଲ୍ଡ ଆଡ଼େ ଯିମା ଆକ୍ଚୁଆଲି। ଆରୁ ସନ୍ଧ୍ୟା ତ ହେଇସାରିଲା ନା, ଫିଲ୍ଡ ଆଡ଼େ ଯିମା, ସେମାନଙ୍କୁ ଭେଟମା, ତାପରେ ଘରକେ ଆସିକିନା ତମକୁ ଦେଖାଉଛେ। ଗାଇସ୍, ଦେଖିପାରୁଥିବ, ଏବେ ମୁଁ ଅଛି ଫିଲ୍ଡ ନେ। ଏଇଟା ହଉଛି ଆମର ଗ୍ରାଉଣ୍ଡ। ଆର୍ ଭୋଲା ଦେଖ, ଏଦିନ ବସିଛେ ଏତେ ତଲେ। ଆର୍ ଗଙ୍ଗା ବ୍ୟାଟିଂ କରୁଛେ ଦେଖ, ଏତେ ଗଙ୍ଗା ବ୍ୟାଟିଂ କରୁଛେ, ହେଲା। ଏଇଟା ଗଙ୍ଗା ବ୍ୟାଟିଂ କରୁଛେ। ତ ଚାଲ, ଏମନକେ ଆସବା ଲାଗି ଦିଅ, ତାପରେ ଘର ଯିମା। ଗଙ୍ଗା ଟିମ୍ ହାରିଗଲା ଇନେ। ଆରୁ ଫାଇନାଲି ଗାଇସ୍, ଦେଖିପାରୁଥିବ ଅଛି ଢୋଲୁ ଇନ। ଆର୍ ଅନ୍ଧାର ହେଇ ସାରିଲା ନା, ଏବେ 7 ବଜା ବଜି ଯାଉଛି ହେଲା। ଖେଲି ଖୁଲା ହେଲା, ଆମର ଆଡ଼େ ଗନୁ ଜୁଏ ଜୁଆ ଟିକେ ତାପୁଥିଲୁ। ଆମର ଆଡ଼େ ଜୁଏ ତାପୁଛୁ ଏବେ ଜଷ୍ଟ, ତମକୁ ଦେଖାବି ରୁହ। ହଁ, ତମକୁ କହୁଥିଲି ଗୋପ୍ରୋର କଥା। ତ ଇନ ମୁଇଁ ରହ ବସୁଛେ, ତାକେ ପଚରଉଛେ, ତମେ ଟିକେ ଜାଣିପାରବ ଯଦି ନେବାର ଅଛି ମଗାଇଲେ ବି ହେଇଯିବା ହେଲା। ଯଦି ଭଲ ହେଲା ମଗାବ ବି ହୋ। କିଛି ପ୍ରକାର ଅଛି, ଫ୍ଲାସ୍ ଲାଇଟ୍ ନାଇଁ ଜଲେଇ ହେବାର ଭାଇ, ମୋର ମୋବାଇଲ ଚାର୍ଜ ହଉଛି, ବ୍ୟାଟେରୀ ଲୋ ଅଛି, 15ରୁ ତଲେ, ତ ଫ୍ଲାସ୍ ଲାଇଟ୍ ନାଇଁ ଜଲେଇ ପାରବା, ଟିକେ ଅନ୍ଧାର ଅଛି। ଆର୍ ବୁଢ଼ା ଏ ତାର କିଛି କହ, କ୍ୟାମେରା ପ୍ରାଇସ୍ ପହଲା କେତେ ପଡ଼ଲା ହେଟା କହ।
ମୁଇଁ ଏଇଟା ହେଲା GoPro 10, GoPro Hero 10 ହେ। GoPro Hero 9 ବି ମିଲସି। GoPro Hero 9 25 ଖଣ୍ଡେ ପଡୁଛି ଆଉ GoPro Hero 10 27।
ସମାନ 2000 ଫରକ ଅଛି।
2000 ଫରକ ପଡୁଛି। ହେତିକା 2000 ଟଙ୍କା ଗୋଟେ ଆଡଜଷ୍ଟ କଲି ଆର୍ ମୁଇଁ ଏଇଟା କିଣି ଆଣିଲି। ହେଲା, ତ କାଣା ହଉଛି କି ଏଇଟା ଆକ୍ଚୁଆଲି ବେଲେ ଯେନ୍ତା ମୋବାଇଲ ଏନ୍ତା ଧରସ ହେଲା, ତ ଏଇଟା ଗୋଟେ କମ୍ଫର୍ଟେବଲ ହେଇଯାଇସି ଧରବା ଲାଗି ଏ ଗୋପ୍ରୋ।
ଆର୍ ଭଲ ଗୋଟେ କ୍ୱାଲିଟି ବି ହେସି, ଭଲ ବି ଲାଗ୍ସି, ଆର୍ ଗୋଟେ ଷ୍ଟାବିଲାଇଜେସନ୍ ବହୁତ ବଢ଼ିଆ ରହିସି ଭାଇ। ଭିଡ଼ିଓ ତମେ ମୋବାଇଲ ଯେନ୍ତା ଏନ୍ତା କରବ କି ମୋବାଇଲ ଯେତେ ହଲବା, ଏ ଗୋପ୍ରୋ ନା ବହୁତ ହି ବଢ଼ିଆ ହେଇସି, ହେଟା ମୋ ଭଲ ଲାଗ୍ସି।
ତାପରେ ଏଇଟା 4K video ବି ଦେସି, 5K ତକ ସପୋର୍ଟ କରସି ହୋ GoPro 10 ଟା।
ହୁଁ ହୁଁ
ହେଲା, 5K ତକ ସପୋର୍ଟ କରସି।
ଆରୁ ଇଟା ବି ବହୁତ ଲୋକ ଡାଉଟ୍ ବି ରହେବା ଯେନ୍ତା କି ଲ୍ୟାପଟପ୍ ଥିଲେ ଏକା ନେବାର୍ କଥା ଗୋପ୍ରୋ।
ନାଇଁ, ହେନ୍ତା ନାଇଁ। ସେ ଗୋପ୍ରୋ ଯଦି ନଉଛ, ମୋବାଇଲ ନେ ବି ତମେ ଟ୍ରାନ୍ସଫର କରିପାରବ ତାର ଡାଟା କେ, ବେଲେ ତ ଯେନ୍ ଭିଡ଼ିଓ ଅଛେ।
ମୁଇଁ ବି ଭାବୁଥିଲି କି ନାଇଁ ଜିନିଷଟା।
ସବୁ ମୋବାଇଲ ଦେଖିପାରବ।
ମୁଇଁ ବି ଜିନିଷଟା ଭାବୁଥିଲି, ଗୋପ୍ରୋ କିଣିଲେ ଏଇଟା ଲ୍ୟାପଟପ୍ ତ ନେଇ ନା, କାଁ କରିବି ଗୋପ୍ରୋ ବୋଲି ଭାବୁଥିଲି। ତ ସେ ଡାଉଟଟା କ୍ଲିୟର କର, ଗୋଟେ ଆପ୍ଲିକେସନ୍ ଦରକାର।
ଆପ୍ ଗୋଟେ ଦରକାର, ଡାଉନଲୋଡ କରବ, ହିନୁ ଟ୍ରାନ୍ସଫର ହେଇଯିବା ୱାଇଫାଇ ନେ କନେକ୍ଟ ହେଇକିନା। ହେଲା, ଆଉ ନେଇକେ ଏଇଟା ବେଲେ କମ୍ଫର୍ଟେବଲ ହେଇଯାଇସି ହୋ, ମୋବାଇଲ ନ ବେଟର ହେଇଯାଇସି। ଆରୁ ନେଇକେ ଏଇଟା ନେଇକେ
ଯେବେନେ ବି ଆରାମସେ ପଢ଼ଲ ଚାଲଲ।
ହଁ, ଆରୁ କାଣା କି ଏଇଟା ୱାଟର ପ୍ରୁଫ ବି ହେ, ତ ପେନ୍ ଭିତରେ ଭିଡ଼ିଓ ଜୋରଦାର କ୍ଲିପ୍ ମନ ନେଇ ପାରବ। ଆରୁ ସିନେମେଟିକ୍ସ ତ ଆରୁ ଭଲ ଲାଗ୍ସି। ଏନ୍ତା କିଛି ସ୍କ୍ରିନ୍ ଦିଶି ତାର। ତାପରେ ଇନେ ବହୁତ ଗୁଡ଼ା ଅପସନ୍ ମିଳିଯାଇସି କି ତମେ 4K ନେ ସୁଟ୍ କରବ, 5K 3 ସିନେ, 5.3K cinematics, ଏନ୍ତା କିଛି ଅପସନ୍ ମାନେ ଅଛି, ତମେ ଯେନେ ସୁଟ୍ କରିପାରବ। ଯେନ୍ ଯେନ୍ ଫିଚର୍ସ ତମେ ମୋବାଇଲ ନେ ଦେଖବ, ସବୁ ଫିଚର୍ସ ତମେ ଇନେ ବି ଦେଖିପାରବ।
ଯେନ୍ତା କି ଏବେ ଚାର୍ଜର କଥା କହିଦେ।
ହଁ, ଚାର୍ଜର କଥା ଏଇଟା ନିକେ ଯଦି 4K ନେ ସୁଟ୍ କରବ, 5K ନେ ସୁଟ୍ କରବ ବେଲେ କାଣା ହେସି କି ଟିକେ ଜଲ୍ଦି ଖର୍ଚ୍ଚ ହେସି। ଏହେ 45 ମିନିଟ୍ ଗୋଟେ ବ୍ୟାଟେରୀ 45 ମିନିଟ୍ ଖଣ୍ଡେ ଯିବା। 45 ମିନିଟ୍ ବେଲେ ଭାବ ନା ତମେ କେତେ ବେଲ ତମେ ବ୍ଲଗ୍ କରବ କି କେତେ ବେଲ ସୁଟ୍ କରବ ଯେ।
ବେଲେ ଗୋଟେ ଗୋପ୍ରୋ ନଉଛେ ବେଲେ ଦୁଇ ତିନିଟା ରଖବାର କଥା ବ୍ୟାକଅପ୍ ର ଲାଗି।
ବ୍ୟାକଅପ୍ ଲାଗି ନିକେ ବ୍ୟାଟେରୀ ଦରକାର।
ଦୁଇଟା ନେଲେ ବି ଗୋଟେ ତ ବ୍ୟାକଅପ୍ ଜରୁରୀ ହେ।
ଭାଇ।
ନାଇଁ ବେଲେ କାମ ନାଇଁ।
ହେଲା, ଆଉ ଯଦି ନର୍ମାଲ 180p ନେ ଯଦି ଭିଡ଼ିଓ ସୁଟ୍ କରୁଛ ବେଲେ ଏତ୍କି ନେ ହଁ, 1.5-2 ଘଣ୍ଟା ପଲେଇବା।
1.5-2 ଘଣ୍ଟା ପଲାବା। ମୋବାଇଲ ନ କର, କ୍ୟାମେରା ନ କର, କ୍ୟାମେରା ତ ଆର୍ ପାଗଲ ହେଇଯିବ ପୁରା। କ୍ୟାମେରା ତ ଘଣ୍ଟାରୁ 1.5 ଘଣ୍ଟା ଭିତରେ ତମେ ଯଦି କ୍ୟାମେରା ସୁଟ୍ କରୁଛ ବୋଲେ ଖତମ, ଚାର୍ଜ ହେଇଯିବା। ବେଲେ କ୍ୟାମେରା ଯେନ୍ ସୁଟିଂ କରସୁ କି ନାଇଁ, ପୁରା ମୋବାଇଲର ସବୁ ପାର୍ଟ ରନିଂ ନ ରହିସି, ତ ହେଥିଲାଗି ଭାଇ ଚାର୍ଜିଂ ବହୁତ ଫାଷ୍ଟ ଅଛି। ତମେ ନେଟ୍ ଖେଲ, ଭିଡ଼ିଓ ଦେଖ, ତାରୁ କମ୍ ସରବା। ଯଦି ତମେ କ୍ୟାମେରା ୟୁଜ୍ କରୁଛ, ଭିଡ଼ିଓ ଫିଡ଼ିଓ ବନଉଛ, ଏଇଟା ସେଟା, ଆର୍ ଖରାରେ ଯଦି ରହୁଛ ତ ଭାଇ ଆଉ ଜଲ୍ଦି ସରସି। ପର୍ସନାଲ କହିବି, ମୋର୍ ମୋବାଇଲ ବେଶୀ ଲୋକ କହେସନ୍ କି ତମେ ମୋବାଇଲ ନେ ଭିଡ଼ିଓ ବନଉଛ କି କ୍ୟାମେରା ନାଇଁ, ମୋବାଇଲ ନେ କ୍ୟାମେରା ନାଇଁ। ଫିର୍ ଥରେ କ୍ଲିୟର କରିଦଉଛେ ଭାଇ, ମୁଁ ମୋବାଇଲ ନାଇଁ ବନାସି। ଏବର ଲାଗି ଏତ୍କି ଔକାତ ନାଇଁ ମତେ କ୍ୟାମେରା କିଣି ପାରମା ଏବେ। ତ ମୋବାଇଲ ନେ ହିଁ ବନାସି। ଆର୍ ମୋର୍ ମୋବାଇଲ ହଉଛି Samsung Galaxy S21 5 FE। ତ ଇନ ବି ତମେ ଦେଖ ବୋଲେ ମୁଇଁ ଯଦି କଣ୍ଟିନ୍ୟୁ ବି ଯଦି ବନାମି ବେଲେ ଭାଇ 3 ଘଣ୍ଟା ଭିତରେ ମୋର୍ ମୋବାଇଲ, ସରି, 3 ଘଣ୍ଟା ଭିତରେ ଯଦି କ୍ୟାମେରା ଯଦି 3 ଘଣ୍ଟା ବି ଅନ୍ କରିକିନା ଛାଡ଼ିଦେବି କିନି, ଇ ମୋବାଇଲ ବି ସୁଇଚ୍ ଅଫ୍ ହେଇଯିବା। ତ କ୍ୟାମେରାର ଲାଗି ବହୁତ ଜଲ୍ଦି ଚାର୍ଜ ସରସି। ତମେ ନିଜେ ଟ୍ରାଏ କରବ, ଗେମିଂ କରବ, ନେଟ୍ ଖେଲବ, କାଣା କହି ନି ପାରେ ଭାଇ, କ୍ୟାମେରା ବହୁତ ଜଲ୍ଦି ଚାର୍ଜ ତମରଟା ଖାଇସି ହେଲା। ବାକି ତମେ ଦେଖିପାରିଲ, ଯଦି ବାୟ କରବାର ଅଛି ବାୟ କରିପାରବ। ଇତାର ଚ୍ୟାନେଲ୍ ଅଛି ବୋଲାରଟା ବି, ତ ହିନ୍ଦୀ ନେ ଭିଡ଼ିଓ ବନାସି, ତ ଭାଇ ଚେକ୍ ଆଉଟ୍ କରିପାରବ। ଦୁର୍ଗା 11 ବ୍ଲଗ୍ସ, ତମେ ସ୍କ୍ରିନସଟ୍ ଦେଖିପାରୁଥିବ, ହେଟା ବି ଚେକ୍ ଆଉଟ୍ କରିପାରବ। ଏବେ କେତେଟା ଭିଡ଼ିଓ ପୁରା ବନେଇଛୁ ବେଲେ ଇଟା ଇ କ୍ୟାମେରା?
ଇ କ୍ୟାମେରା ନାଇଁ।
ଦୁଇଟା।
ପରା।
ଇ କ୍ୟାମେରା ଛଅଟା ବନେଇଲା।
ଚାରି ପାଞ୍ଚ ଛଅଟା ତ ହେଇଗଲା ନା।
ତ ଇତାର ରିସେଣ୍ଟଲି ଯେନ୍ ଭିଡ଼ିଓ ଦେଖବ, ଚାରି ପାଞ୍ଚଟା ଭିଡ଼ିଓ ତାର ଗୋପ୍ରୋ ନା ହିଁ ସୁଟ୍ ହେଇଛେ। ଆର୍ ବାକି ମୁଁ ଅଲରେଡ଼ି ତମକୁ ଆଡ଼୍ ବି କରିଦେଇଛେ, ପହଲା ତାର ଭିଡ଼ିଓ ବି ଦେଖିଦେବ ଯେ ତମେ ଜାଣିପାରବ। ଭଲ ଲାଗଲେ ନେବ କେନ୍?
GoPro.
GoPro GoPro Hero 10।
Hero 10।
ଚାଲ ଭାଇ, ଘର ଆଡ଼େ ଯିବା, ତମକୁ ଦେଖଉছি ଜୁଏ ଜୁଆ କେନ୍ତା ତାପୁଛନ୍, ଚାଲ। ତ ଗାଇସ୍, ଦେଖିପାରୁଥିବ ଆମେ ଇନ ଯେ ଜୁଏ ତାପୁଛୁଁ। ହେ ଦା ଅମ୍ମା, ହେଦେ ଆମ୍ମା, ଆମ ବାପା ହେଦେ। ଆର୍ ମୁଇଁ ଇଆଡ଼େ ଅଛେଁ, ଦେଖୁଛ ତ କେନ୍ତା ମଜା ନାଇଁ, ଥଣ୍ଡା ଯେନ୍ତା ଲାଗୁଛେ। ଆର୍ ପୁରା ଦେଖୁଛ କେନ୍ତା ଖୋଲା ହେଇଯାଇଛେ ଆମର ଜାଗା। ଏଇଟା ବାଇଲ୍ ଆଜି 4-5 ଟ୍ରିପ୍ ଇନ ପକା ଯାଇଛେ ଆମର ଘର ସାମ୍ନା ନେ, ବେଲେ ଘରର ଯେନ୍ ଇଟା ନି ଥିଲା, ମୁଇଁ ଇନ ଭିଡ଼ିଓ ଷ୍ଟାର୍ଟ କରୁଥିଲି। ବେଲ୍ ଅଛେ, ଏଟା ସେ ବଲ୍ ପୁରା କେନ୍ତା ସୁନସାନ। ହିଆଡ଼େ ତ ପବନ ପୁରା ପଲେଇ ଆସୁଛେ ନା ଭାଇ, ତ ଯେନ୍ତା ଥଣ୍ଡା ଲାଗୁଛେ ଯେ ନାଇଁ କହନା ପୁରା। ତ ଚାଲ ଖାନା ଫାନା ଖାମା ଆଉ ମିଲମା। ସୋ ମର୍ଣ୍ଣିଂ ଗାଇସ୍ ସବକେ, ଆଉ ଏଇଟା ହଉଛି ନେକ୍ସଟ ଡେ ର ସୁଟ୍, ଯେନ୍ ଦିନ ଭିଡ଼ିଓ ଅପଲୋଡ଼ ହବା। ଆର୍ ଦେଖିପାରୁଥିବ ବ୍ରସ୍ ଫ୍ରସ୍ ମୁଇଁ ଧରିଛେ, ଆର୍ ଏବେ ଜଷ୍ଟ ପେନ୍ ଫେନ୍ ମୁଇଁ ଦେଇଛେ। ଆଉ ହେନ ଡବା ଗୋଟେ ଦିଶୁଥିବା ଦେଖ, ଏ ଡବାକେ ମୁଇଁ ଧରିଥିଲି। ଆଉ ତମେ ସେ ଥମ୍ବନେଲ୍କେ ଦେଖିକିନା କ୍ଲିକ୍ କରିଛ, ଦେଖବାର୍ ଲାଗି ଆସିଥିଲ। ଆଉ ଯିଏ ଯଦି ଲାଷ୍ଟ ତକ୍ ଦେଖୁଛ ତ ଭାଇ କମେଣ୍ଟ ଟିକେ କରିଦେବ, ତ ମକେ ଆର୍ ଟିକେ ଖୁସି ଲାଗ୍ବା କି ଭାଇ ଲାଷ୍ଟ ତକ୍ ଦେଖୁଛନ୍ ବୋଲିକିନା। ତ ଜଷ୍ଟ ଏବେ ଏଟା ଥମ୍ବନେଲ୍ର ଲାଗି ଫଟୋ ନେଲାଟା ଏବେ ଜଷ୍ଟ, ଏବେ ଜଷ୍ଟ ସକାଳ ବି ସାରିଲାନା। ଆରେ ଏଟା ଢୋଲୁ ଇଆଡ଼େ ପାଗଲ ହଉଛି। ତ ଚାଲ ଭାଇ, ଆଜି ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ବସ୍ ଏଠି ରଖିଦେଇଛି, ନାଇଁ ହଉଛି। ତ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।